ନିର୍ଭୟା ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ହେବା ନେଇ ଏମିତି କହିଲେ ନିର୍ଭୟାଙ୍କ ପୁରୁଷ ବନ୍ଧୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ତିନିଥର ଫାଶୀରୁ ବଞ୍ଚିବା ପରେ ଚତୁର୍ଥ ଥର ପାଇଁ ମୃତ୍ୟୁ ପରୱାନା ଜାରି କରାଯାଇଛି। ଏଥରକ ଆସନ୍ତା 20 ତାରିଖ ସକାଳ 5:30ଟାରେ ବଞ୍ଚି ପାରିବେନି ନିର୍ଭୟା ଦୋଷୀ, ଝୁଲାଇ ଦିଆଯିବ ଫାଶୀ ଖୁଣ୍ଟରେ। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି, ସତରେ 20 ତାରିଖ ଫାଶୀ ମିଳିବ ତ ନା ପୂର୍ବ ଭଳି ପୁଣି ଫାଶୀ ଘୁଞ୍ଚିବ? ବାରମ୍ବାର ଏଭଳି ଫାଶୀ ଦଣ୍ଡାଦେଶ ଘୁଞ୍ଚିବା ଫଳରେ ନ୍ୟାୟ ବ୍ୟବସ୍ଥା ଉପରୁ ଧୀରେ ଧୀରେ ଭରସା ତୁଟୁନି କି? ତେବେ ଏହି ଘଟଣାର ଏକମାତ୍ର ସାକ୍ଷୀ ପୁରୁଷ ବନ୍ଧୁ ଅଭିନୀନ୍ଦ୍ର ପାଣ୍ଡେ ମୁହଁ ଖୋଲିଛନ୍ତି। କହିଛନ୍ତି କି ଅଭିଯୁକ୍ତଙ୍କୁ ତୁରନ୍ତ ଫାଶୀରେ ଝୁଲାଇ ଦିଆଯାଉ। ଯେଉଁଭଳି ଭାବରେ ମୋ ସାମ୍ନାରେ ସେମାନେ ମୋ ବାନ୍ଧବୀଙ୍କୁ ଦୁଷ୍କର୍ମ କରି ପ୍ରବଳ ଶୀତରେ ରାସ୍ତାରେ ଫୋପାଡ଼ି ଦେଇଥିଲେ, ଆମକୁ ସେଥିପାଇଁ ଭଗବାନ ବି ତାଙ୍କୁ କ୍ଷମା ଦେବେନି। ସେଇଦିନ ପୁରୁଣା କଥା ମନେ ପକାଇଲେ ଅଭିନୀନ୍ଦ୍ର କହିଛନ୍ତି, ଯେଉଁଭଳି ଭାବରେ ମୋ ସାମ୍ନାରେ ସେମାନେ ମୋ ବାନ୍ଧବୀଙ୍କୁ ଦୁଷ୍କର୍ମ କରି ପ୍ରବଳ ଶୀତରେ ରାସ୍ତାରେ ଫୋପାଡ଼ି ଦେଇଥିଲେ, ଆମକୁ ସେଥିପାଇଁ ଭଗବାନ ବି ତାଙ୍କୁ କ୍ଷମା ଦେବେନି। ସେଦିନର ପୁରୁଣା କଥା ମନେ ପକାଇ ଅଭିନୀନ୍ଦ୍ର କହିଛନ୍ତି ଯେ 2012 ମସିହା ଡିସେମ୍ବର 16 ତାରିଖରେ ତାଙ୍କ ବାନ୍ଧବୀ ନିର୍ଭୟା ସହିତ ବସ୍ରେ ଯାତ୍ରା କରୁଥିଲେ। ତେବେ ବସ୍ଟି ସମ୍ପୂର୍ଣ୍ଣ ଫାଙ୍କା ଥିଲା ଏବଂ ବସ୍ରେ ଥିବା ଅଭିଯୁକ୍ତମାନେ ତାଙ୍କୁ ଉଲଗ୍ନ କରି ନିର୍ଘାତ ମାଡ଼ ମାରିଥିଲେ। ପରେ ତାଙ୍କ ସାମ୍ନାରେ ତାଙ୍କୁ ଉଲଗ୍ନ କରି ନିର୍ଘାତ ମାରିଥିଲେ। ପରେ ତାଙ୍କ ସାମ୍ନାରେ ଦୁଷ୍କର୍ମ କରିଥିଲେ। ବାନ୍ଧବୀ ନିର୍ଭୟାଙ୍କୁ ମୃତ୍ୟୁ ପାଇଁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ତାଙ୍କୁ ତୁରନ୍ତ ଫାଶୀ ଦିଆଯାଉ।